ଜଳେଶ୍ୱର ଥାନା ଲକ୍ଷ୍ମଣନାଥ ଟୋଲ୍ ପ୍ଲାଜା ନିକଟରେ ବସ୍ ଦୁର୍ଘଟଣା, ବର୍ତ୍ତିଲେ 50 ଯାତ୍ରୀ। 50ରୁ ଅଧିକ ଯାତ୍ରୀଙ୍କୁ ନେଇ କୋଲକାତାରୁ ବାଲେଶ୍ୱର ଅଭିମୁଖେ ଆସୁଥିବା ବସ୍ଟି କଣ୍ଟେନରକୁ ପଛପଟୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ 12ରୁ ଅଧିକ ଆହତ ହୋଇଥିବା ସୂଚନା ମିଳିଥିବା ବେଳେ ସେମାନଙ୍କ ଭିତରୁ 2 ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଅଛି। ସୂଚନା ଅନୁଯାୟୀ ଲକ୍ଷ୍ମଣନାଥ ଟୋଲ୍ ପ୍ଲାଜା ପାଖରେ କିଛି ଅସାମାଜିକ ଯୁବକ 60 ନମ୍ବର ଜାତୀୟ ରାଜପଥ ଉପରେ ଏକ କଣ୍ଟେନରକୁ ଅଟକାଇ ଚାନ୍ଦା ଆଦାୟ କରୁଥିଲେ। ଏ ସମୟରେ ଯାତ୍ରୀବାହୀ ବସ୍ଟି ଦ୍ରୁତ ଗତିରେ ଆସି କଣ୍ଟେନରକୁ ପଛପଟୁ ଧକ୍କା ଦେଇଥିଲା। ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏନେଇ ତଦନ୍ତ କରିଛି।
ବାଇକ୍ ଦୁଇଟା ରୋଡ଼ର ଦୁଇ ସାଇଡ଼ରେ ଠିଆ କରିଦେଇଛନ୍ତି, ମାନେ ରୋଡ଼ କଭର କରିକି ଗୋଟେ କଣ୍ଟେନରଟାକୁ ଧାଇଁ ତା ଗାଡ଼ି ଆଗକୁ ଧାଇଁ ଆସିକି ଅଟକେଇଛନ୍ତି। ସେ ସାଡନ୍ ଗାଡ଼ି 50-60 ସ୍ପିଡ଼ର ଥିଲା, ଆଉ ସିଏ ସାଡନ୍ ବ୍ରେକ୍ଟା ମାରିଲା। ସିଏ ମାରିଲା, ମୋ 30 ଫୁଟ ଦୂରରୁ ମୁଁ ଅଟକେଇତେ ଅଟକେଇତେ ଡାହାଣକୁ କାଟିବି ବୋଲିବି, ଆଉ କାଟି ପାରିଲେନି। ବାଧ୍ୟ ହେଇକି ତା ପଛ କୋଣରେ ମୋ ଡାହାଣ ନା ବାଁ କୋଣଟା ବାଜିଲା। ଯାହା ହଉ, ଲୋକଙ୍କୁ ମୁଁ ଠାକୁରଙ୍କ ଦୟାରୁ ବହୁତ ସେଭ୍ କରିଛି। ଏତିକି ଆଜ୍ଞା କଥା।
ଏଇ ଆସୁଥିନୁ ଏଇ ଭୋରୁ ଭୋରୁ ଟାଇମର ଏଇ ଗୋଟିଏ ଗାଡ଼ି ତାର ଆଗର ଦିଟା ବାଇକ୍ ଛିଡ଼ା ହେଇକି ଦାଦା ବଟି ମାଗୁଥିଲେ। ଆଉ ସେ ଗାଡ଼ି ଇଏ ଗାଡ଼ି ସେ ଗାଡ଼ିକି ବଞ୍ଚିବା ପାଇଁ, ସେ ଲୋକ ଦି ଜଣଙ୍କୁ ବଞ୍ଚିବା ପାଇଁ ସାଇଡ୍ କାଟିଲା ବେଳକୁ ସେ ଗାଡ଼ିର କି ମାଡ଼ ହେଲା, ଏଇ ଯୋଉ ଗାଡ଼ି ଛିଡ଼ା ହେଇଛି ସେଇ ଗାଡ଼ି ଦିହରେ ମାଡ଼ ହେଇଗଲା।
ଦାବି କ'ଣ ରଖିବ ଆଜ୍ଞା? ପ୍ରଶାସନକୁ ବୁଝୁ, ଏଠି ଯେମିତି ଦାଦାଗିରି ନ ହଉ, ଏଭଳିଆ କ୍ଷତିଗ୍ରସ୍ତ ନ ହଉ। ଏହା ଦ୍ୱାରା କ'ଣ ସାଧାରଣ ଲୋକମାନେ କ୍ଷତିଗ୍ରସ୍ତ ହେଉଛନ୍ତି।
मीन गाड़ी काली गाड़ी गाड़ी आया तो ऐसे तीन आदमी कर रुबाब देकर ना गाड़ी बंद करो बंद करो ना, वो सेंटर दिखे ना सेंटर तो ब्रेक।